ଗୋଟିଏ ପଟେ ଝିଅର ପ୍ରେମ ବିବାହ ଚାଲିଛି, ଆଉ ଅନ୍ୟପଟେ ଝିଅର ଶୁଦ୍ଧିକ୍ରିୟା କରୁଛନ୍ତି ବାପା ମା। ଏ ଚିତ୍ର ଅଭାବନୀୟ ଚିତ୍ର ଆମେ କହିପାରିବା, ବିସ୍ମୟ ସୃଷ୍ଟି କଲା ଭଳି ଚିତ୍ର କେନ୍ଦ୍ରାପଡା ଜିଲ୍ଲା ଆଳି ନୂଆବଜାର ଅଞ୍ଚଳରୁ ସାମ୍ନାକୁ ଆସୁଛି। ଆଳି ନୂଆବଜାର ଅଞ୍ଚଳର ଶ୍ରୀବାସ୍ତବ ମଲ୍ଲିକଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଯୁବତୀଙ୍କର ପରିବାର ଲୋକମାନେ ଏ ପ୍ରେମ ସମ୍ପର୍କକୁ ବିରୋଧ କରି ଆସୁଥିଲେ। ହେଲେ ସମସ୍ତଙ୍କର ବିରୋଧ ସତ୍ତ୍ୱେ ଗତ ସୋମବାର ଉଭୟେ ଆଳିର ଲକ୍ଷ୍ମୀ ବରାହ ମନ୍ଦିରରେ ବିବାହ କରିଥିଲେ। ସେପଟେ ବିବାହକୁ ବିରୋଧ କରି ନିଜ ଝିଅର ଶୁଦ୍ଧିକ୍ରିୟା କରିଦେଇଛନ୍ତି ତାଙ୍କର ପିତାମାତା। ନିଜ ଘର ସାମ୍ନାରେ ଝିଅର ଫଟୋଚିତ୍ରରେ ଫୁଲମାଳ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏମିତିକି ସେମାନେ ଝିଅର ପିଣ୍ଡଦାନ କରିବା ସହିତ ବନ୍ଧୁବାନ୍ଧବଙ୍କୁ ଡାକି ଶୁଦ୍ଧିକ୍ରିୟା ବି କରିଛନ୍ତି। ଏ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ସାଜିଛି।
ଝିଅ ବାହାଘର ହେଲା। ମୁଁ ଆଜି ମୋର ଚାଚୀ ବାହାଘର ସରିଲା କାଲି, ସେଦିନ ସେ ମୋର ଇଏ ଶୁଦ୍ଧକ୍ରିୟା କରୁଛନ୍ତି। ବାପା ମା, ଦାଦା, ବାପା ମା ଆଜି ଅଛନ୍ତି, କିନ୍ତୁ ଦାଦା ବାବା ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ମାରିକି ଧମକେଇକି ଶୁଦ୍ଧିକ୍ରିୟା କରୁଛନ୍ତି।
ସମୟ ଗୋଟେ ସମୟ ଦିନ 1 ଘଟିକା ସମୟରେ ମୋର ବରାହଜୀ ମନ୍ଦିରରେ, ଆଳିର ବରାହ କ୍ଷେତ୍ରରେ ମୋ ବିବାହଘର କଲି। ବିବାହଘର କଲା ପରେ ତା ପରଦିନ ସେମାନେ ମୋ ବୋହୂର ଫଟୋ, ମୃତ୍ୟୁ ଫଟୋ ଲଗେଇ ଫୁଲମାଳ ଦେଇ ସେ କହୁଛନ୍ତି ଯେ କୁମ୍ଭୀର ଖାଇଯାଇଛି, ଆମର ଝିଅ ନାହିଁ। ମୃତ୍ୟୁ ଫଟୋ ଦେଇ ଫୁଲମାଳ ଦେଇ ଆଜ୍ଞା ସେମାନେ ତାଙ୍କର ଏକାଦଶ କାମ ଶୁଦ୍ଧିକ୍ରିୟା ସେମାନେ କଲେ।
15-20 ଦିନ ଭିତରେ ଏବେ ଭାଦ୍ରବ ମାସ ଚାଲିଛି। ଭାଦ୍ରବ ମାସରେ କୌଣସି ଆମର ବାହାଘର ନାହିଁ, ବିଧି ବିଧାନ ହିସାବରେ କୌଣସି ବାହାଘର ନାହିଁ। ଡିଜେ ବଜେଇ ଆମ ଘର ଆଗରେ ବାଣ ଫୁଟେଇକି ଆମରି ଘର ପାଖ ବିରୋଧୀ ଲୋକଙ୍କ ଘରେ ନେଇକି ମଙ୍ଗୁଳି କରିଛି। ତା ଭାଇ ଭଗାରୀ ସମସ୍ତେ ଅଛନ୍ତି, ମାନେ ମଙ୍ଗୁଳି କଲା ଆମ ଦେହରେ ଆଉ ଗଲା ନା। ଆମେ ଭାଇମାନେ ସବୁ ଡିସିସନ ନେଲୁ ଯେ ଆମେ କଣ କରିବୁ। ସେଠୁ ବୁଝିଲୁ, ପଣ୍ଡିତ କରିଥିଲୁ, ଭଲ ମନ୍ଦ କରି ସବୁ ବୁଝିଲା। ବୁଝିଲା ପରେ ଯେତେବେଳେ ତମେ ଆମେ ଦିଅନ୍ତା ସୁଝିବାକୁ ଚେଷ୍ଟା କଲୁ।
ସମ୍ବେଦନଶୀଳ ଏ ଘଟଣା ଆମ ସହିତ ବନମାଳୀ ସାହୁ, ଆମ ସହଯୋଗୀ ଫୋନ ଲାଇନରେ ଉପସ୍ଥିତ ରହିଛନ୍ତି। ବନମାଳୀ, ଟିକେ ବିସ୍ତୃତ ଭାବରେ ବୁଝିବା ପାଇଁ ଚାହିଁବୁ। ତିନିଟା ଦୃଷ୍ଟିକୋଣରେ ୟାକୁ ଯଦି ଆମେ ଦେଖିବା, ଯେଉଁମାନେ ବିବାହ କରିଛନ୍ତି, ଯେଉଁମାନେ ପ୍ରେମ ସମ୍ପର୍କରେ ରହିଥିଲେ, ସେ ବରକନ୍ୟା ତାଙ୍କ ଦୃଷ୍ଟିକୋଣରୁ, ପିତାମାତାଙ୍କର ଦୃଷ୍ଟିକୋଣରୁ ଏ ଘଟଣାକୁ ଭିନ୍ନ ଆକାରରେ ଦେଖାଯାଇପାରେ ଏବଂ ସମାଜର ଦୃଷ୍ଟିକୋଣରେ ଭିନ୍ନ ଆକାରରେ ଦେଖାଯାଇପାରେ। କିନ୍ତୁ ଆମେ କହିପାରିବା, ଯେତେବେଳେ ଆମେ ଗୋଟେ ସଚେତନ ସମାଜରେ ବସବାସ କରୁଛେ, ଏମିତି କରିବା ଦୁଃଖର ବିଷୟ।
ନିଶ୍ଚିତ ଭାବରେ ସୁନନ୍ଦନ, ଦେଖନ୍ତୁ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଯଦି ଘଟଣାକ୍ରମକୁ ଯିବା ତ ଏଇ ଯୋଉ ଘଟଣାଟି ଘଟିଛି କେବଳ ଆଳି ନୁହେଁ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ତ କାରଣ ଝିଅର ପ୍ରେମ ବିବାହକୁ ବିରୋଧ କରିକି ପରିବାର ଲୋକେ ଶୁଦ୍ଧିକ୍ରିୟା କରିଛନ୍ତି। ତ ଏମିତିକି ଘର ସାମ୍ନାରେ ଝିଅର ଫଟୋ ଟାଙ୍ଗିକି ଫୁଲମାଳ ଦେବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। ତ ଦେଖନ୍ତୁ, ଯୋଉ ଆଳି ନୂଆ ବଜାର ଅଞ୍ଚଳର ଶ୍ରୀବାସ୍ତବ ମଳିକ ଯିଏ ଯୁବକ ରହିଛନ୍ତି, ଯିଏକି ଝିଅ ଘର ପାଖରୁ ମାତ୍ର 300 ମିଟର ଦୂରରେ ତାଙ୍କ ଘରଟି। ତ ସେ ଜଣେ ଯୁବତୀକୁ ପ୍ରେମ କରୁଥିଲେ। ତ କିଛି ଦିନ ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ତ ଉଭୟ ଯଦି କହିବା, ଏ ପ୍ରେମ ସମ୍ପର୍କକୁ ନେଇକି ଉଭୟ ପରିବାର ମଧ୍ୟରେ ମଧ୍ୟ ବିବାଦ ଦେଖାଦେଇଥିଲା। ତ ଝିଅଟି କିଛି ଦିନ ପୂର୍ବରୁ ଯୁବକଙ୍କ ସହିତ ଚାଲି ଯାଇଥିଲା। ତ ପରବର୍ତ୍ତୀ ସମୟରେ ପରିବାର ଲୋକ ତାଙ୍କୁ ମଧ୍ୟ ଘରକୁ ଫେରାଇ ଆଣିଥିଲେ। ତ ଏହାରି ଭିତରେ ପରବର୍ତ୍ତୀ ସମୟରେ ପୁଣି ଝିଅ ଚାଲି ଯାଇଥିଲା ପୁଅ ଘରକୁ। ତ ଏଇ ଗତ ସୋମବାର ଦିନ ଯୁବକଙ୍କ ସହିତ ଝିଅର ବିବାହ ହେଇଥିଲା। ତ ଏଇ ବିବାହକୁ ବିରୋଧ କରୁଥିଲେ ଝିଅର ପରିବାର ଲୋକେ। ତ ବିରୋଧ କରିବା ପରେ ତାଙ୍କର ଶୁଦ୍ଧିକ୍ରିୟା କରିଛନ୍ତି, ତାଙ୍କର ବନ୍ଧୁବାନ୍ଧବକୁ ଡାକିଛନ୍ତି। ତ ବନ୍ଧୁବାନ୍ଧବକୁ ଡାକିଲା ପରେ ଝିଅର ବାପା ଆଉ ମା ଉଭୟ ବସିକି ପିଣ୍ଡଦାନ କରିଛନ୍ତି ଏବଂ ଶୁଦ୍ଧିକ୍ରିୟା କରିଛନ୍ତି। ଯେମିତି ସାଧାରଣ ଗୋଟେ ପରିବାରରେ ଯେମିତି ଆପଣଙ୍କର ଜଣେ ମରିଗଲେ ତ ତାର ଯେମିତି ପିଣ୍ଡଦାନ କରାଯାଏ, ଶୁଦ୍ଧିକ୍ରିୟା କରାଯାଏ, ଭୋଜିଭାତ କରାଯାଏ, ତ ସେମିତି ଆୟୋଜନ କରାଯାଇଥିଲା। ତ ଏ ଘଟଣାକୁ ନେଇକି ସମଗ୍ର ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା ଲାଗିଯାଇଛି। ତ ଅନ୍ୟ ପକ୍ଷରେ ଯଦି କହିବା, ଏଇ ଯୋଉ ଘଟଣାକୁ ନେଇକି ମଧ୍ୟ ବୁଦ୍ଧିଜୀବୀ ମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଏଇ ଯୋଉ ଘଟଣାଟି
ଉଭୟ ସାବାଳକ ଥିଲେ, ଜାତି ବର୍ଣ୍ଣର କିଛି କଥା ଥିଲା କି, କାହିଁକି ବିରୋଧ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଦୁଇ ଜଣ ବିବାହ କରିଛନ୍ତି, ଗୋଟିଏ ଜାତିର, ସେମାନେ ସମାନ ଜାତିର ରହିଛନ୍ତି, ତ ଏମାନେ ବିବାହ କରିଛନ୍ତି। କିନ୍ତୁ ଏଇ ଘଟଣାଟି ବର୍ତ୍ତମାନ ଯେହେତୁ କେନ୍ଦ୍ରାପଡାରେ ଚର୍ଚ୍ଚା ବିଷୟ ହେଇଛି, ତ ତାର କାରଣ ହଉଛି କି ଜଣେ ଜୀବିତ ଝିଅଟି ବିବାହ କଲା ପରେ ମଧ୍ୟ ତାର ଶୁଦ୍ଧିକ୍ରିୟା କରାଯାଉଛି। ପୁଣି କିଏ କରୁଛନ୍ତି ନା ତାର ନିଜର ବାପା ମା ମାନେ ଏଇ ଶୁଦ୍ଧିକ୍ରିୟା କରୁଛନ୍ତି। ତ ଅନ୍ୟ ପକ୍ଷରେ ଯଦି କହିବା, ତାର ଦାଦାର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରୁଥିଲୁ। ସିଏ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ କି ଏଇ ଯୋଉ ଝିଅଟି ଜନ୍ମ ହେଇଛି, ଆମେ ଆମର ସେ ଆମେ ତାଙ୍କୁ ଆମେ ଦୀର୍ଘ
ଠିକ ଅଛି ବନମାଳୀ, ବହୁତ ଧନ୍ୟବାଦ ସୂଚନା ପାଇଁ, ଅପଡେଟ୍ ପାଇଁ। ଆମ ସହିତ ବନମାଳୀ ସାହୁ ଯୋଡ଼ି ରହିଥିଲେ। ଆମ ସହିତ ସାମାଜିକ କର୍ମୀ ନମ୍ରତା ଚଢା ଅଛନ୍ତି ଉପସ୍ଥିତ। ମ୍ୟାଡାମ ଚଢା, ସ୍ୱାଗତ ଆପଣଙ୍କୁ। ସମାଜ ଦୃଷ୍ଟିକୋଣରେ ଭିନ୍ନ କଥା, ପିତାମାତାଙ୍କର ଦୃଷ୍ଟିକୋଣରେ ଭିନ୍ନ ଏବଂ ଯେଉଁମାନେ ବିବାହ କରିଛନ୍ତି ପ୍ରେମ ସମ୍ପର୍କରେ ରହିବା ପରେ ସେମାନଙ୍କ ଦୃଷ୍ଟିକୋଣରେ ଇଏ ପୁରା କଥା ଭିନ୍ନ। ଆପଣ ଆକୁ କେମିତି ଦେଖୁଛନ୍ତି? କଣ ଆଧରେ ଭୁଲ, କଣ ଠିକ?
କ'ଣ ହେଇପାରିଥାନ୍ତା ବା ଆର କିଛି ସମାଧାନ ରାସ୍ତା ମଝିରେ ବାହାରି ପାରିଥାନ୍ତା କି? ଯାହା ଘଟିଲା ତ ଅତ୍ୟନ୍ତ ଦୁଃଖଦ।
ନା, ଦେଖନ୍ତୁ, ଏଇଟା ଗୋଟେ ସମାଜରେ ଏମିତି ହୁଏ। ସବୁ ମାନେ ଯେତେବେଳେ ୟଙ୍ଗ ପିଢିର ପିଲାମାନେ ଅଛନ୍ତି, ସେମାନେ ନିଜେ ପସନ୍ଦରେ ସ୍ୱେଚ୍ଛାରେ ବିବାହ କରନ୍ତି। ଆମ ସମୟରେ ବହୁତ ବିରୋଧ ହଉଥିଲା, ସାହସ ବି କରୁନଥିଲେ। ଏବେ ଆମର ପିଲାମାନେ ଯେତେବେଳେ କରୁଛନ୍ତି, ବହୁତ ବାପା ମା ଅନିଚ୍ଛା ସହ ବି ସେଇଟା ଗ୍ରହଣ କରୁଛନ୍ତି। ଝିଅ କିମ୍ବା ପୁଅ ଯଦି ଅନ୍ୟ ଜାତି, ଅନ୍ୟ ବର୍ଣ୍ଣ କିମ୍ବା ତାଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରୁଛନ୍ତି, ବହୁତ ବାପା ମା ସହି ପାରୁନାହାନ୍ତି, ସେମାନେ କଥାବାର୍ତ୍ତା ବନ୍ଦ କରିଦିଅନ୍ତି। ତ ଏଇଟା ଗୋଟେ ଲୋକଙ୍କ ଉପରେ ନିର୍ଭର କରେ ଯେ ତାଙ୍କ ସନ୍ତାନ ଯଦି ଏଇ ପ୍ରକାର ତାଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରୁଛନ୍ତି, ସେମାନେ ତାକୁ କୋଉପରି ଭାବରେ ଗ୍ରହଣ କରୁଛନ୍ତି। ବହୁତ ଲୋକ ଅଳ୍ପ ସମୟ ରାଗିକି ତାପରେ ଠିକ ହେଇଯାଆନ୍ତି, ବହୁତ ଲୋକ ଜୀବନ ସାରା ରାଗିକି ରହନ୍ତି, ବହୁତ ଲୋକ ସେଇଟା ପ୍ରତିଶୋଧ ନେବାକୁ ଚେଷ୍ଟା କରନ୍ତି, ଘର ଲୋକକୁ ମାରପିଟ। ଏଇ ପ୍ରକାର ଆମେ ଉତ୍ତରପ୍ରଦେଶ, ବିହାର, ହରିୟାଣା ଏଇ ସବୁ ଜାଗାରେ ଆମେ ଦେଖିବାକୁ ପାଉଛୁ ଯେ ପୁଅ ଘର ଲୋକ ଉପରେ ଆକ୍ରମଣ କରନ୍ତି। ଆର୍ ଏଇ ଜାଗାରେ ସେମାନେ ଗୋଟେ ଭିନ୍ନ ରକମର ଗୋଟେ ତାଙ୍କର ଯୋଉଟା ଝିଅ ଯଦି ତାଙ୍କର ଇଚ୍ଛା ବିରୁଦ୍ଧରେ ବିବାହ କରିଛି, ସେମାନେ ଗୋଟେ ଭିନ୍ନ ରୂପରେ ଦେଖିଲେ ଯେ ଆମେ ବି ଝିଅକୁ ତ୍ୟାଗ କରିଛୁ, କେବଳ ମାତ୍ର ମନର ନୁହଁ, ତାଙ୍କର ପରିବାରର, ତାଙ୍କ ସାମାଜିକ ସବୁ ଦୃଷ୍ଟିରୁ ତ୍ୟାଗ କରିବା ପାଇଁ ସେମାନେ ଏମିତି ଗୋଟେ ଆୟୋଜନ କରିଲେ, ଯେମିତି ତାଙ୍କର ଯାହା ସମାଜ, ତାଙ୍କ ଧର୍ମ ଯାହାଟା କହୁଛି ସେ ଅନୁସାରେ ପିଣ୍ଡଦାନ କରିବା କଥା ଏବଂ ସେ ଲୋକମାନଙ୍କୁ ଡକେଇକି ଯାହା ବି କରିବା କଥା ସେ ଭୋଜି କରିଲେ, ଯାହା ବି କରିଲେ। କିନ୍ତୁ ଏଇଠି ଗୋଟେ ଜିନିଷ ଦେଖିବାକୁ ମିଳିବ ଯେ ବାପା ମା ତ ଯାହା କରିଲେ, ଯେହେତୁ ତାଙ୍କ ସନ୍ତାନ ତାଙ୍କ ମନକୁ କଷ୍ଟ ଦେଇଛି, କିନ୍ତୁ ସମାଜରେ ଯୋଉ ଲୋକମାନେ ଥିଲେ ସେମାନେ ଆସିକି ତାଙ୍କୁ ବୁଝେଇଥାନ୍ତେ, ନ ବୁଝେଇକି ସେମାନେ ବି ଏଇ କାମରେ ସାମିଲ ହେଇଛନ୍ତି। ଏଇଟା ହଉଛି ଗୋଟେ ପ୍ରକାରର ଜିନିଷ ଯୋଉଟା କି ଆମ ସମାଜରେ ଏଇଟା ଗୋଟେ ପ୍ରକାରର ମେସେଜ ଦଉଛି, ଯୋଉ ଲୋକମାନେ ସେଇ ଅନୁଷ୍ଠାନରେ ସାମିଲ ହେଇଛନ୍ତି ସେମାନେ ନିଜ ନିଜ ପରିବାରରେ ଏଇଟା ଗୋଟେ ମେସେଜ କିମ୍ବା ସନ୍ଦେଶ ଦବାକୁ ଚାହୁଁଛନ୍ତି ଯେ ତାଙ୍କ ସନ୍ତାନ ବି ଯଦି ଏଇଟା କରିବ, ସେମାନେ ବି ଏଇଟା କରିବା ପାଇଁ ପ୍ରସ୍ତୁତ। ତ ଏଇ ପ୍ରକାର ଯୋଉ ଘଟଣା ଦେଖନ୍ତୁ, ବାପା ମା କେମିତି ରିଆକ୍ଟ କରିବେ।
କିନ୍ତୁ ବୟସ ହେଇଗଲା ପରେ ପିତାମାତାଙ୍କର ବି ତାଙ୍କ ସନ୍ତାନ ଠାରୁ କିଛି ଗୋଟେ ସେମାନଙ୍କର ବି ଆଶା ଥାଏ। ଆପଣ ତ କେତେ ଭଙ୍ଗା ଘରକୁ ସଜାଡ଼ିଛନ୍ତି, କଣ ବାର୍ତ୍ତା ଦେବା ପାଇଁ ଚାହିଁବେ? କଣ ଆର ସମାଧାନ ରାସ୍ତା ବାହାରି ପାରିଥାନ୍ତା?
ସମାଧାନର ତ ବହୁତ ରାସ୍ତା ଅଛି, କିନ୍ତୁ ଯେତେବେଳେ ଜଣେ ନ ଶୁଣିବା ପାଇଁ ପ୍ରସ୍ତୁତ, ତାହେଲେ ଆପଣ କଣ କରିବେ? ଆମେ ତ କହୁଛୁ ସମାଧାନର ସବୁବେଳେ ବାଟ ଅଛି, ସବୁ ଜିନିଷରେ ବାଟ ଥାଏ, କିନ୍ତୁ ଯଦି ଗୋଟେ ପକ୍ଷ ଯଦି ମାନେ ଅରାଜି ହେଇଯିବେ ଯେ ଆମେ ଏଇ ବାଟକୁ ଯିବନି, ସମାଧାନ କରିବନି, ତାହେଲେ କଣ କରାଯିବ? ଏଇଠି ବାପା ମା ସମାଧାନ କରିବାକୁ ଚାହିଁଲେନି, ତ ସମାଧାନ ନ କରିବାକୁ ଚାହିଁଲା ତ ସେଇଟା ଠିକ ଥିଲା, ବାପା ମାଙ୍କ ଇଚ୍ଛା ବିରୁଦ୍ଧରେ ହେଇଛି, ତାଙ୍କ ମନଟା ଖରାପ ହେଇଛି, ସେମାନେ କରିଲେନି। କିନ୍ତୁ ଏଇ ପ୍ରକାରର ଯୋଉ ଜିନିଷଟା କରିବା ଯେ ତାର ମାନେ ତାର ଶ୍ରାଦ୍ଧ କରିବା, ତାଙ୍କ ପିଣ୍ଡଦାନ କରିବା, ତାକୁ ପୁରା ମୃତ ମାନେ ଘୋଷଣା କରିକି ଲୋକମାନଙ୍କୁ ଖାଇବାକୁ ଦବା, ଏଇ ଜିନିଷଟା ସେମାନେ ଟିକେ ଅତିଉକ୍ତି କରିଦେଲେ ଏବଂ ଯୋଉ ସମାଜର ଲୋକମାନେ ବି ସେଠି ସାମିଲ ହେଇଛନ୍ତି ସେମାନଙ୍କର ବି ଭୁଲ। ତ ଏଇଠି ଆମେ କହିବୁ ଯେ ସମାଧାନର ବାଟ ସବୁବେଳେ ଅଛି। ଆମକୁ ନିଜ ସନ୍ତାନ, ସେମାନେ ବି ଭଲ ପାଠଶାଠ ପଢିଛନ୍ତି, ଶିକ୍ଷିତ ଶିକ୍ଷିତା, ସେମାନେ ଜାଣିଛନ୍ତି ତାଙ୍କ ପାଇଁ କୋଉଟା ଭଲ କୋଉଟା ମନ୍ଦ। ଯଦି ବା ପିଲାମାନେ କିଛି ଭୁଲ କରୁଛନ୍ତି, ତାଙ୍କୁ ଆମେ ଟିକେ ସ୍ପେସ୍ ଦବା ଠିକ ଅଛି। ଆଉ ଯଦି ବି ଇଚ୍ଛା ବିରୁଦ୍ଧରେ ବାହାର କରୁଛନ୍ତି, ଠିକ ଅଛି, ଚୁପଚାପ ମନ ଖରାପ କରିକି ଘର ଭିତରେ ରହିଯିବା। ଏଇ ପ୍ରକାରର ବିରୋଧ କରିବା, ଏ କରିବାର ଆମର ବି ଅଧିକାର ନାହିଁ ଯେ ଗୋଟେ ପିଲାଟା ବଞ୍ଚିକି ଅଛି ଏବଂ ତାର ନାଁରେ ଯଦି ସେମାନେ, ଆର ତ ଆଇନଗତ କୌଣସି ଅଧିକାର ନାହିଁ ଏ ପ୍ରକାର କରିବା। ଏଇଟା ଗୋଟେ ସାମାଜିକ ଏବଂ ଧାର୍ମିକ ଅନୁଷ୍ଠାନ ହିସାବରେ ସେମାନେ କରିଲେ। ହଁ, ଯଦି ସେମାନେ ତାଙ୍କର କନ୍ୟାକୁ ତେଜ କନ୍ୟା କରିଦେବେ ଯେ ସମ୍ପତ୍ତି ଘରରେ କିଛି ଅଧିକାର ରହିବନି, ସେଟା ସେମାନେ ଲିଗାଲି କ୍ଲିୟର କରିବାକୁ ପଡିବ। କିନ୍ତୁ ଏଇଟା ସମାଧାନର ବାଟ ହେଇଥାନ୍ତା, କିନ୍ତୁ ଏଇ ପ୍ରକାର ଘଟଣା ତ ହେଇସାରିଛି। କିନ୍ତୁ ମୁଁ ଗୋଟେ ଅନୁରୋଧ କରିବି, ଏଇ ଘଟଣାକୁ ଆଦର୍ଶ ନ ଭାବିକି ଯେ ଆଉ ଯେମିତି ପୁନରୁକ୍ତି ନ ହଉ, ଏଇ ପ୍ରକାରର ଗୋଟେ ବାର୍ତ୍ତା ଯାଉ। କାହିଁକି ମୋର ତ ନିଜ ଝିଅ ବି ମାନେ ଭଲ ପାଇକି ମ୍ୟାରେଜ କରିଲା, ମୋ ସ୍ୱାମୀ ତ ରାଜି ନଥିଲେ, ସେ ତ ପୁରା ବିରୋଧ କରୁଥିଲେ। ତ ଏମିତି ହେଇକି ଏବେ ତ ସେ ସ୍ୱୀକାର କରିଛନ୍ତି। ଏମିତି ବହୁତ ପରିବାରରେ, ବହୁତ ପରିବାର ଆପଣ ଦେଖିବେ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ।
ଅତ୍ୟନ୍ତ ଇଏ ଗୋଟିଏ ବିଡ଼ମ୍ବନାର ଚିତ୍ର ଯାହା ସାମ୍ନାକୁ ଆସୁଛି ଯେ ଗୋଟିଏ ପଟେ ଝିଅ ତା ସ୍ୱଇଚ୍ଛାରେ ପ୍ରେମ ବିବାହ କରିବା ପରେ ପିତାମାତା ସେ ଝିଅକୁ ନା କେବଳ ନିଜ ମନରୁ ବରଂ ସମାଜରୁ ଏବଂ ତାଙ୍କର ପରିବାରରୁ ମଧ୍ୟ ବହିଷ୍କୃତ କରିଛନ୍ତି ଏବଂ ବହିଷ୍କୃତ କିଛି ନିଆରା ଢଙ୍ଗରେ କରିଛନ୍ତି, ଭିନ୍ନ ଶୈଳୀରେ କରିଛନ୍ତି, ଯାହା ଆହୁରି ଏ ଘଟଣାକୁ ସମ୍ବେଦନଶୀଳ ବନେଇ ଦେଇଛି। ଶୁଦ୍ଧିକ୍ରିୟା କରିଦେଇଛନ୍ତି ଦୀପାଞ୍ଜଳିଙ୍କର ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମଧ୍ୟ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସେମାନେ ଜଣାଇଛନ୍ତି ନିଜର ପିତାମାତା, ଯାହାକି ଏ ଘଟଣାକୁ ଆହୁରି ଅତ୍ୟନ୍ତ ସମ୍ବେଦନଶୀଳ ବନେଇ ଦେଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସାମାଜିକ କର୍ମୀ ନମ୍ରତା ଚଢା ଯୋଡ଼ି ରହିଥିଲେ ଏବଂ ଏ ସନ୍ଦର୍ଭରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।